କ'ଣ ମା, ଝୁଟି ଝୁଟା ଏବେଠୁ ପକା ପକି ହେଇଗଲା?
ହଁ, ସନ୍ଧ୍ୟା ଦିଆ ସରିଲା, ଝୋଟି ଦିଆ ହବ।
ମାନେ କାଲିର ପ୍ରିପେୟାର ଆଜିଠୁ ହେଇଗଲାଣି ନାଇଁ?
ହଁ।
କେତେ ସୁନ୍ଦର ଝୁଟି ପକଉଛ ତ।
ହଁ।
ଏସବୁ ଗୋଟେ କ'ଣ ଭିତରେ ଭିତରେ ସବୁ ନବଗ୍ରହ?
ଏଇ ସବୁ ଲକ୍ଷ୍ମୀ ପାଦ ପଦ୍ମ ସବୁ ପଡିଛି।
ତାପରେ ଦେଖନ୍ତୁ, ମା ଏଇଟା ବାହାରେ ଝୋଟି ଝୁଟା ପକାଉଛନ୍ତି। ତା ଆଗ ଦିନ ହିଁ ସେ ଝୋଟି ଝୁଟା ପକେଇ ଦେଇଛନ୍ତି ସବୁଆଡ଼େ। ତାପରେ ଆଗକୁ ଆଗକୁ ଦେଖନ୍ତୁ।
ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଆଜି ସେକେଣ୍ଡ ମାଣବସା ଗୁରୁବାର ବହୁତ ବହୁତ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗକୁ ମଧ୍ୟ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିଯାଇଛି। ଏବେ ଭୋର ହେଇଛି, 5ଟା 15 ହେଇଛି। ଆଉ ମା ଆଜି ବୋଧେ ସକାଳୁ ଉଠେଇଦେଲେ। ଆଉ ଯେହେତୁ ଆଜି ତ ଗୁରୁବାର, ତ ଉଠିବାକୁ ବି ପଡ଼ିବ, ମାଆଙ୍କର ବି ହେଲ୍ପ କରିବାକୁ ପଡ଼ିବ। ତ ମୁଁ ଉଠିକିନା ପୁରା ଗାଧି ଗୁଧାକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି ଆଜି ଦିନଭର କ'ଣ କରୁଛି, କ'ଣ ନାହିଁ, ଆମ ଘରେ କେମିତି ପୂଜା ପାଠ କ'ଣ ହେଉଛି ଆଜି, କିଛି ସବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ମୋର ବହୁତ ଭିଉଅର୍ସ ବି କହିଥିଲେ କି ଆପଣ ଘରର ଲଙ୍ଗ ଭିଡ଼ିଓ ଆଣନ୍ତୁ। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ସବୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଫାଷ୍ଟ ମା କ'ଣ କରୁଛନ୍ତି।
ଏବେ ଫ୍ରେଣ୍ଡ, ମା ବାହାରେ ଏଇଟା କୁବେର ପୂଜା କରୁଛନ୍ତି। ତାପରେ କୁବେର ପୂଜା କରିସାରିଲା ପରେ ଫେର ଘର ଭିତରେ ମହାଲକ୍ଷ୍ମୀଙ୍କ ପୂଜା ଫେର କରିବେ।
ଏବେ ମା ପୁରା ବାହାରୁ ପୁରା ଘର ତକ ପୁରା ଝୋଟି ଉପରେ ପୂଜା କରି କରି ଯାଉଛନ୍ତି।
ତାପରେ ଏଇଠି ମା ବୃନ୍ଦାବତୀଙ୍କ ପୂଜା କରୁଛନ୍ତି ମା। ତାପରେ ମା ବୃନ୍ଦାବତୀଙ୍କ ପୂଜା ସରିଲା ପରେ ସେ ଘରେ ଯାଇକି ମହାଲକ୍ଷ୍ମୀଙ୍କ ପୂଜା କରିବେ।
ଆକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗम्।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମା ଏଇଠି ଭଗବାନଙ୍କ ଦୀପ ଧୂପ ଆଳତି ଦେଇ ସାରିଲା ପରେ ତାପରେ ଭୋଗ ଲଗେଇଲା। ଭୋଗ ଛଡ଼େଇ ଛୁଡ଼ା ସାରିଲା ପରେ ତାପରେ ମୁଁ ମଧ୍ୟ ଗଲି, ମହାପ୍ରଭୁଙ୍କୁ ମାନେ ମୁଣ୍ଡିଆ ମାରିକି ଆସିଲି। ଯାହାହେଲେ ବି ଆଜି ଗୋଟେ ମା ଲକ୍ଷ୍ମୀଙ୍କ ପୂଜା ହେଉଛି, ବହୁତ ହି ଭଲ ଲାଗୁଛି, ମନଟା ପବିତ୍ର ପବିତ୍ର ହିଁ ଲାଗୁଛି। ତାପରେ ଚାଲନ୍ତୁ ଦେଖିବା ଆମ ବାହାରେ କେମିତି ମା ଝୋଟି ପକେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଝୋଟି ମା ପକେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଝୋଟି ମାନେ ପୁରା। ମା, କ'ଣ କ'ଣ ପ୍ରିପାରେସନ ଆଜି ଗୁରୁବାରରେ?
ହଁ। ଏଇ କ୍ଷୀରି, ପିଠା, ମଣ୍ଡା, ଚକୁଳି ଏମିତି ହବ ଆଉ।
ଆଜି କ'ଣ କାକରା ପିଠା କରୁଛ?
କାକରା କରିବା।
ଆଉ ଏବେ କ'ଣ କ'ଣ ବସେଇଲଣି, କ'ଣ କଲଣି?
ଏଇଟା କ୍ଷୀରି ବସିଛି।
କ୍ଷୀରି ରେଡି?
ହଁ, କ୍ଷୀରି ହେଇ ଆସିଲାଣି।
ଆଉ ଏଇଟା କ'ଣ ବସେଇଛ?
ଆଉ ଏଇଟା ପିଠା ଏବେ କରିବି, ଜନ୍ତୁଣି ଘରେ।
ପିଠା, କାକରା ପିଠା।
ହଁ।
ୱାଓ, ମୋ ଫେଭରେଟ ଜିନିଷ ମାନେ କରୁଛ।
ଆଉ ପିଠା ହବ ପୁଣି, ଆଉ ଦେଖିବା କଣ କଣ ଯଦି ଟାଇମ୍।
ଆଉ ଲଞ୍ଚରେ କ'ଣ କରିବ? ମହାପ୍ରଭୁଙ୍କୁ ଭୋଗ କ'ଣ ଲଗେଇବ?
ଭାତ, ଡାଲି, ଖଟା, ଶାଗ, କଦଳୀ ଭଜା।
ଆଜି ଆମ୍ବିଳ ଫାମ୍ବିଳ ନାହିଁ?
ଆରଥର ଆମ୍ବିଳ ହେଇଥିଲା ଯେ କେତେ ଦିନ ଯାଏଁ ଖାଇଲ।
ଓହୋ, ଏଇଟା କ'ଣ ଫେର ପକଉ? ଓ, ଏଇଟା ଅନ୍ନପୂର୍ଣ୍ଣା ପତ୍ର ନା, ବାସ୍ନା ଲାଗି ପକଉଛ ବୋଧେ।
ହଁ। ହଁ।
ଏମିତି କ'ଣ ପାଇଁ କରୁଛ?
ଏମିତି ଗଣ୍ଠିକି ପକେଇଦେବା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମର କ୍ଷୀରି ବସି ଯାଇଛି। ଆଉ ଏବେ ମା କାକରା ପିଠା ଲାଗି ସୁଜି ରଖିଛନ୍ତି, ପିଠା ବନେଇବେ। ଏ ଚିନି ଏତିକି ପକେଇବି?
ହଁ, ଦେଇଛି ଆହୁରି।
ଦେଇଛ କି ଆଗରୁ?
ହୁଁ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ସୁଜି ମା ଦେଉଛନ୍ତି ଆଉ ମୁଁ ତାକୁ ମୋର ଘାଣ୍ଟି ଦେଉଛି ସୁଜି ପିଠା ବନେଇବା ପାଇଁ। ତାପରେ ଏଇଠି ମୋ ବେଟି ନାନୀ ମୋ ଲାଗି ଚାହା ଆଉ ବ୍ରେଡ଼୍ ଭାଜିକି ରାନ୍ଧିଥିଲା। ତାପରେ ସେଇଟାକୁ ମୁଁ ଖାଉଛି ସକାଳେ ଟିଫିନ୍ ହିସାବରେ। ଆଜି ସକାଳୁ ଯେହେତୁ ତ କିଛି ରନ୍ଧା ହେଇନଥିଲା।
ଆଜି ବ୍ରେଡ୍।
ଆଉ କିଏ କଣ କରିବ ଏବେ?
ବାପା
ବାପା ବି ବ୍ରେଡ ଚା ଖାଇ।
ଦେଖନ୍ତୁ ଫ୍ରେଣ୍ଡ, ବାପା ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ଆଣି ପକେଇଛନ୍ତି। ଫୁଲକୋବି, ଧନିଆ ପତ୍ର, ଟଭା ଆଉ ମାଖନ ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ରେଟ୍ ଅଛି କି ପନିପରିବା?
ରେଟ୍ ଅଛି, ରେଟ୍ ତ ସବୁ 80 ଟଙ୍କା।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମା ଆଜି ବୋଧେ ଚୁଲିରେ ରାନ୍ଧୁଛନ୍ତି। ମା, ଆଜି କ'ଣ ଚୁଲିରେ ରନ୍ଧାରନ୍ଧି କରୁଛ?
ହଁ। ହଁ ପରା।
ହଁ, ପିଠା ଜାଣିବ?
ପିଠା ଛାଣିବା।
ଆଉ କ'ଣ କ'ଣ କରିବ ଯେ ଚୁଲିରେ?
ଆଉ ଏ କଦଳୀ ଭଜା ଭୁଜି ଟିକେ କରିଦବା।
ହଁ, କରିଦିଅ ଯାହା ପାରୁଛ। ଆଜି ଗୁରୁବାର ବି, ଗୁରୁବାର ବି ଚୁଲି ରାନ୍ଧିଲେ ଭଲ ଲାଗିବ ନାଇଁ?
ଦେଖିବା ଯାହା ହବ। ହଁ।
କରେଇ ବସେଇଲେ ମୋ ମା ଏବେକା।
ହେ ଭଗବାନ ପ୍ରଭୁ।
ଦେଖନ୍ତୁ ଫ୍ରେଣ୍ଡ, ମା ଏବେ ପିଠା ଗଢ଼ିଲେଣି। ଗଢ଼ା ଷ୍ଟାର୍ଟ ହେଲାଣି କି ମା?
ହଁ।
ମୁଁ ଯିବି କି କରିଦେବି?
ହଁ।
ହଁ, ହଉ ତମେ କର ଅଧା, ତାପରେ ମୁଁ ଯାଉଛି। ଆଉ ଆମ ବେଡି ନାନୀ କଣ କରୁଛନ୍ତି ଏଇଟା?
ମସଲା ବାଟିବି।
ମସଲା। ମୋ ମାକୁ ଦେଖ କେମିତି ସେ ଠାରୁଛି ବସି। ନନ୍ଦ ଭାଉଜ ବଢିଆ ଠାରା ନାରାରେ କଥା ହଉଛନ୍ତି।
ତାକୁ ନଠାରି ଗଲେ ହବ କି? ସେ ତ ବେଡି କୁନ୍ଦି ପରା।
ସେଇଟା ସତ କଥା ଯେ ଏବେ ତକ ମୁଁ ଏତେ ଦିନ ରହିଲି, ମୁଁ ମାନେ ଆମ ବେଡି ନାନୀର କଥା ଅଧା ମୁଁ ବୁଝିପାରେନି।
ପିଠା ପାତିଆ ଡାଲମା।
ଏଥିରେ କଣ ଏଥିରେ ହଉନି ନା? ପିଠା ପାତି ଆଣିବି ନହେଲେ?
ହଁ।
କେତେ ସୁନ୍ଦର ସୁନ୍ଦର ଲାଲ ବି ହେଲାଣି ପିଠା ମାନେ ମା।
ହଁ, ହଉ ହଉ।
ବଟ୍ ବଢିଆ ଦେଖାଯାଉଛି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମା ଏଇଠି ପିଠା ମାନେ ଛାଣୁଛନ୍ତି ଆଉ ମୁଁ ସାଇଡ଼୍ରେ ସେ ଯେଉଁ ଆଜି ଯାହା ବି ତରକାରୀ ହେବ, ମିକ୍ସ ତରକାରୀ, ସେସବୁ ମୁଁ କାଟାକୁଟି କରୁଛି। ଫୁଲକୋବି, ପୋଟଳ ସବୁ ମିଶିକିନା ମୁଁ କଟାକୁଟି କରୁଛି।
ତାଙ୍କର ତ ଡାକିଲେଣି ଗୋ ମା, ସେ ଯିବେ ବେଙ୍ଗଲୋର ପଳେଇବେ।
ଆଉ ତୁ ରହିଯା।
ମୁଁ ଭାବୁଛି ନହେଲେ ମାସେ ରହିଯାଏ। ଆଉ କେମିତି ହଡ଼ବଡ଼ିରେ ଏମିତିରେ କେମିତି ବାହାରି ପାରିବ ନାଇଁ?
ନାଇଁ ନାଇଁ, ହବନି।
କାଟି କୁଟା ଦେଲେ ସବୁ ଜିନିଷ।
ବେଡ଼ିକି ଦେଖ। ଆ ସାରୁ କାଟିବ।
ଏବେ ମୋ ପିଉସୀ ନାନୀ ମାଖନ ଫାଖନ ସବୁ କାଟି ଦଉଛି। ଆକ୍ଚୁଆଲି ସାରୁ ମୁଁ କାଟିଥାନ୍ତି, ବଟ୍ ମୋ ହାତ କୁଣ୍ଡେଇ ହୁଏ ବୋଲି ମୁଁ ସାରୁ କେବେ ମାନେ କାଟେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମିଟୁମାନଙ୍କୁ ଦେଖନ୍ତୁ, ମାନେ ସେ ଚୌକିର ବି ଅବସ୍ଥା ଏତେ ଖରାପ କରିଦେଇଛନ୍ତି, ମାନେ ସବୁ ଦାନ୍ତରେ କୁଡ଼କୁଡ଼ିକିନା ପୁରା ଭାଙ୍ଗି ଦଉଛନ୍ତି। ଯାହା କରିଛ ରେ ପଞ୍ଜୁରୀମାନଙ୍କୁ, ଏତେ ବଦମାସ ହଉଛ ଯେ ତମେମାନେ। ଚୋବେଇବୁନୁ ରାଜା, ଦେଖେ ଗେଲ କରେ। ମୋ ରାଜାର କେତେ ସଫ୍ଟ ଜିଭ ମାନେ ଲିଏ। ଆ ଆ ଆ ରାଣୀ, ଆ ଆ, ତୁ ବି ଆ। ଚୋବେଇବୁନୁ, ମୋ ମୁଦିକୁ ଚୋବେଇବୁନୁ, ଦେବି ତତେ ମାଡ଼। ଏଡ଼େ ନଖ ରଖିଛୁ ଯେ ମୋଟା ଗେବି ହେଇଯାଉଛି ରାଜା ତୋର। ନିଆଁ ମସ୍ତ ଦୂର ଦୂର ଜଳୁଛି ନାଇଁ? ଦୂର ଦୂର ହେଇକିନା ଜଳୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ମୋ ବେଡ଼ି ନାନୀ କ'ଣ କରୁଛନ୍ତି। ଟମାଟର ଖଟା କି କ'ଣ ବନଉଛି?
ହଁ।
ଟମାଟର ଖଟା ବନା ଚାଲିଛି ଏବେକା। ମା, ପିଠା ରେଡି?
ରେଡି।
ପୂଜା କେତେବେଳେ କରିବ ଯେ?
ଆଉ ଏଇଟା ତରକାରୀ ହେଇଯାଉ।
ହଉ, ଠିକ ଅଛି। ଦେଖନ୍ତୁ ଆମ ଘର, କ'ଣ ଦେଖେଇବି ଘର, କ୍ୱାର୍ଟର ଘର ଏଟା ସବୁ। ଏଇଟା ଆମ dining room, dining, but dining ଯାହା ପାରା ତାହା ସବୁ ଅଛି। ଏଇଟା ଗୋଟେ ରୁମ୍ ଅଛି। ଆଉ ଏମିତି ଛୋଟିଆ କିଛି ସଜାସଜି କିଛି ହେଇନି। ଯେତେବେଳେ ମୁଁ ଥିଲି ସଫାସଫି ଥିଲା ଘରଟା, ମୁଁ ଗଲା ପରେ ଆଉ କିଛି ଘର ସଫା ନାହିଁ। ଏ ଭିତରେ ଗୋଟେ ରୁମ୍ ଅଛି, ଇଆଡ଼େ ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି ଆମର ବେଡରୁମ୍ଟା। ଦେଖନ୍ତୁ, ଏଇଟା ଆମ ବେଡରୁମ୍ଟା। ଏମିତି କିଛି ସଜାସଜି କିଛି ହେଇନି ଆମ ଘର। ଆଉ ଏଇଟା ଡ୍ରେସିଂ ଟେବୁଲଟା, ଯୋଉଠି ମୁଁ ସଜେଇ ହୁଏ। ତୁମେ କ'ଣ ପିଠା ଧରିକି କୁଆଡ଼େ କୁଆଡ଼େ ବୁଲୁଛ?
ନାଇଁ ନାଇଁ, ସେଠି ମୂଷା ଖାଇଦବ ମୋର।
ମୂଷା ଘରେ ବହୁତ ଅଛି ନାଇଁ?
ପ୍ରବଳ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଦଳୀ ଭଜା ବନଉଛି। ଆଉ ମା ସବୁ ମାନେ ଶାଗ, ଭାତ, ଡାଲି, ଖଟା, ପିଠା ସବୁ ବନେଇ ସାରିଲାଣି। ମୋ ପାଗରେ ପଡିଛି ଏଇଟା କଦଳୀ ଭଜା। ଏବେ କଣ ବଢା ବଢି ହେଇଗଲାଣି? ମହାପ୍ରଭୁଙ୍କ ପୂଜା ହବ ନା?
ଟାଇମ ହେଇଗଲାଣି ମା, ପୂଜା ହବ।
ଏବେ ଫ୍ରେଣ୍ଡ ଦେଖନ୍ତୁ, ମାନେ ଏବେ ଆମକୁ କି ଭୋଗ ଲାଗିବ ଏଇଟା?
ଏଇଟା ଶଙ୍ଖୁଡ଼ି।
ଶଙ୍ଖୁଡ଼ି ଭୋଗ ଏବେ ଲାଗିବ। ତ ମା ସବୁ ରଖାରଖି କରୁଛନ୍ତି। ଏଇଟା ପିଠା, ଚକୁଳି ପିଠା, କାକରା ପିଠା, ଆଉ କଣ କଣ ରାନ୍ଧିଛ ମା? ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୂଳା ଶାଗ, ଆଉ ଏଇଟା ଟମାଟର ଖଟା, ଆଉ ଏଇଟା ଦେଖନ୍ତୁ ପାଏସ, ଆଉ ଏଇଟା ଦେଖନ୍ତୁ, କି ଶାଗ ଏଇଟା?
କୋଶଳା ଶାଗ।
କୋଶଳା ଶାଗ। ଆଉ ଏଇଟା ଆମର ଡାଲି ହେଇଛି। ଆଉ କ'ଣ କରୁଛ କି?
ଆଉ କଦଳୀ ଭଜା ବସିଛି।
ହଁ, ଇଆଡ଼େ ତ କଦଳୀ ଭଜା ହେଇଛି ଫ୍ରେଣ୍ଡ, ଦେଖନ୍ତୁ।
ଆଉ ସିଆଡ଼େ ତରକାରୀ ଅଛି ଆମର।
ଆଉ ଚୁଲିରେ ଆମର ହେଇଛି ତରକାରୀ।
ତରକାରୀ।
ଇଆଡ଼େ ମା ଲକ୍ଷ୍ମୀଙ୍କ ଲାଗି ଫ୍ରେଣ୍ଡ ଭୋଗ ବଢ଼ା ହଉଛି।
ଲକ୍ଷ୍ମୀ ନାରାୟଣ ସାଇବାବା।
ଓ ସମସ୍ତଙ୍କ ଲାଗି ନା।
ସୋ ଫ୍ରେଣ୍ଡ, ଏବେ ପୂଜାପୂଜି ସରିଲା। ମା ଏବେକା ଭୋଗ ଟିକେ ମାନେ ଛଡ଼େଇ ଛୁଡ଼ା ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ। ଛଡ଼େଇ ଛୁଡ଼ା ସରିଲା ପରେ ଫାଇନାଲି ଆମର ପୂଜାପୂଜି ସରିଲା। ତାପରେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ସରିଲା ପୂଜା ମା?
ହଁ, ସରିଲା।
ହଁ, ମତେ ଭୋକ ଲାଗିଲାଣି।
ହଁ, ଚାଲ ତୁ ଖାଇବୁ ଚାଲ।
ମୁଁ ଏକଲା ଖାଇବିନି।
ଆଉ ବାପା ଆସିନାହାନ୍ତି ଯେ?
ବାପା କେତେବେଳେ ଆସିବେ?
କେତେ ଟାଇମ୍? 1:30ରେ ଆସିବେ। ପିଠା ଯୋଡ଼େ ଖାଇଦେଇଛ।
ହଁ, ପିଠା ଯୋଡ଼େ ଖାଇ ଦେଇଥାଏ। ମା, ମତେ କାକରା ପିଠାଟା ଦେଇଦିଅ।
ଚକୁଳି ଟିକେ ବି ଖା ତରକାରୀ ସାଙ୍ଗରେ।
ଚକୁଳି କୋଉ ଚକୁଳି, ମାନେ କି ତରକାରୀ?
ଏଇ ଯୋଉ ମିକ୍ସ ତରକାରୀ ହେଇଛି।
ହଁ, ମାନେ ଗୋଟେ ଗୋଟେ ସବୁଥିରେ ଦିଅ, ନହେଲେ ମୁଁ ଭାତ ଆଉ ଖାଇପାରିବିନି।
ହଁ, ହଁ, ସବୁ ଟିକେ ଟିକେ।
ମୋ ମାର ହାତ ବହୁତ ହି ଟେଷ୍ଟ ଫ୍ରେଣ୍ଡ, ବହୁତ ହି ମାନେ ବହୁତ ହି ଟେଷ୍ଟ।
ଆଉ ଲାଗୁନି ତ, ବାପା ଗାଳି ଦଉଛନ୍ତି ମତେ।
ଆଉ ଭଲ ବନଉନ କି?
ନାଇଁ।
ମତେ ତ ସବୁବେଳେ ଭଲ ଲାଗେ ତମ ରୋଷେଇ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗ ଖାଇଦେବା, ପେଟ ପୂଜା ଆଗ କରିଦେବା। ମତେ ଭୋକ ଲାଗିଲାଣି। ଆଉ ପରେ ଫେର ଭାତ ଫାତ ଫେର ଖାଇବାର ଅଛି, ସେଥିଲାଗି ମୁଁ ଟିକେ ଟିକେ ନେଇଛି ଖାଇବାକୁ। କ'ଣ ମା ଅଳତା ଲଗଉଛ?
ହଁ, ଏବେ ଟାଇମ୍
ଏବେ ଟାଇମ୍ ହେଲା? ଆକ୍ଚୁଆଲି ଲଗେଇବା କଥା ଆଗରୁ ଲଗେଇବା କଥା ନା ଅଳତା।
ହେଲା। ଆଣ, ତତେ ଲଗେଇଦେବି।
ମୋର ଗୋଡ଼ ଫାଟେ।
ନାଇଁ, କିଛି ନାଇଁ, ଆଜି ଲଗାନ୍ତି ଗୁରୁବାର।
ଆରେ ମୋ ଗୋଡ଼ ଫାଟେ ଗୋ, ମତେ ହେଥିଲାଗି ଇଚ୍ଛା ହୁଏନି ଲଗେଇଲେ।
ନାଇଁ, ଗୁରୁବାର ଆଜି ଲଗାନ୍ତି।
ମୁଁ ହେଥିଲାଗି କଦରୀ ଲଗେଇବା ପାଇଁ।
ହଁ, ଇଆଡ଼େ ଇଆଡ଼େ ଦେଖ।
ମୁଁ ଲଗାନ୍ତି ଯେ ମୋର ଫାଟେ ବୋଲି ଗୋଡ଼, ମତେ ଇଚ୍ଛା ଲାଗେନି ଲଗେଇବା ପାଇଁ।
ନାଇଁ, ହେଟା ଅଭ୍ୟାସ ହେଲେ ଫାଟିବନି।
ଏତେ ସୁନ୍ଦର ଲଗେଇଛୁ ଯେ ଲୋକ କହିବେ ତମ ମାକୁ ଡାକ, ଆମେ ମାନେ ତମ ମା ହାତରୁ ଆମେ ଲଗେଇବୁ।
ଅଳତା ହାତରେ ଲଗେଇଲେ ହବ। ଏଇଟା
ଏଇଟା କ'ଣ କଲ ମତେ? ଏଇଟାକୁ କ'ଣ କଲ?
ହେଟା ପଡ଼ିଗଲା ଟିକେ।
ହାତରେ ସବୁଠାରୁ ବେଟର, ଭଗବାନ ହାତ ଦେଇଛନ୍ତି, ତମେ ଏଇଟାରେ କାଇଁ କରୁଛ?
ବ୍ରସ୍ ତ ଅଛି, ଖାଇବ ଏବେ ହାତ।
ଭଲ କଲରଟା ବଢ଼ିଆ ହେଇଛି ତ, ରେଡ୍ ରେଡ୍ ଅଛି ନା?
ଆଉ
ୱାଓ, ବଢ଼ିଆ ଲାଗୁଛି କଲରଟା। ମୋ ପାଦ ଭଲ ଲାଗୁଛି ମା?
ହଁ, ଦେଖ, ଅଳତା ଲଗେଇଲେ କେମିତି ସୁନ୍ଦର ଦେଖାଯାଉଛି।
ସୁନ୍ଦର ଲାଗୁଛି ଯେ ଯେତେବେଳେ ଗୋଡ଼ଟା ଫାଟିବ।
ଖାଇବୁ ଆଉ
ବେଡ଼ି ସାଙ୍ଗେ ଟିକେ ଆଜି ନାଚିବି, ବେଡ଼ି ନାନୀ ସାଙ୍ଗେ।
ଟିକେ ନାଚ।
ଆମ ବେଡ଼ି ନାନୀ ବଢ଼ିଆ ନାଚନ୍ତି, ଏକ ନମ୍ବର ନାଚ। ହଁ, ସେ ଅଲୱେଜ ରେଡି। ଦେଖନ୍ତୁ ଫ୍ରେଣ୍ଡ, କେମିତି ନା ଏ ମା କି ନାଚ, ନାଇଟି ପିନ୍ଧା ନାଚ। ସୋ ଫ୍ରେଣ୍ଡ, ବାପା ଏବେ ଆସିଗଲେ, ତ ଭୋକ ବି ଲାଗିଲାଣି, ତ ଚାଲ ଖାଇ।
ଦେଖ ଟିକେ କଲରା।
ମା, ବାପା ଆସିଲେଣି, ଚାଲ ଖାଇବା, ଭୋକ ଲାଗିଲାଣି।
ତାପରେ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ବାପା, ମା, ମୁଁ, ବେଡ଼ି ନାନୀ ସମସ୍ତେ ମିଶିକି ଏବେ ଖାଉଛୁ। କେତେ ଦିନ ପରେ ସମସ୍ତେ ମିଶିକିରି ଆମ ଘରେ ଏକା ସାଙ୍ଗେ ଖାଉଛୁ, ବହୁତ ହି ଭଲ ଲାଗୁଛି। ତ ଫ୍ରେଣ୍ଡ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଯିଏ ମୋ ଚ୍ୟାନେଲକୁ ଏବେ ତକ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।